ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ପିଲାମାନେ, ପ୍ରକୃତି କବି କବିବର ରାଧାନାଥ ରାୟଙ୍କର ରଚିତ ଖଣ୍ଡକାବ୍ୟ ଚିଲିକାର ଏ ହେଉଛି କିୟଦଂଶ ମାତ୍ର। ସାରସତ୍ୱ ସାଧକ ପ୍ରକୃତି କବି ରାଧାନାଥ ରାୟ ବାସ୍ତବରେ ଚିଲିକାକୁ ଏକ ରୂପସୀ ନାୟିକା ଭାବରେ ବର୍ଣ୍ଣନା କରିଛନ୍ତି। କବିଙ୍କ ଗୌରବବାହକ କୀର୍ତ୍ତି ମଧ୍ୟରେ ପ୍ରତ୍ୟେକ କୃତିରେ, ପ୍ରତ୍ୟେକ ରଚନା ଭିତରେ ପୂରି ରହିଛି ରୂପସମ୍ଭାର, ରୂପଚର୍ଚ୍ଚାର ବର୍ଣ୍ଣନା। ତାରି ମଧ୍ୟରୁ ଚିଲିକାରେ ସାୟନ୍ତନ ଦୃଶ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର, ଅତ୍ୟନ୍ତ ମନଲୋଭା, ମନୋରମ ଅଟେ। ଏହି କବିତାକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା, ଯୁଗ ପ୍ରବର୍ତ୍ତକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ 1848 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ସୁନ୍ଦର ନାରାୟଣ ରାୟ ଏବଂ ମାତା ତାରିଣୀ ଦେବୀ। କବି ବାଲ୍ୟକାଳରୁ ମାତୃଛେଉଣ୍ଡ ଏବଂ ରୁଗ୍ଣ ଥିଲେ। କବି ରାଧାନାଥ ରାୟ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ପାସ୍ କଲେ ଏବଂ ହୁଗୁଳି କଲେଜରୁ ଏଫ୍.ଏ. ପାସ୍ କରି ଶିକ୍ଷକତା ଆରମ୍ଭ କଲେ। ତାଙ୍କ ପଦୋନ୍ନତି ପରେ ବଙ୍ଗ, ବିହାର, ଓଡ଼ିଶା ବିଦ୍ୟାଳୟ ସମୂହର ପରିଦର୍ଶକ ଭାବେ ସେ କାର୍ଯ୍ୟରତ ଥିଲେ। 1903 ମସିହାରେ ସେ ସରକାରୀ ଚାକିରିରୁ ଅବସର ନେଇଥିଲେ। ସେ ଓଡ଼ିଶାର ଗଡ଼ଜାତ ଅଞ୍ଚଳକୁ ଭ୍ରମଣରେ ଅନେକ ଥର ଯାଇଛନ୍ତି, ପ୍ରାକୃତିକ ଶୋଭା ଉପଭୋଗ କରିଛନ୍ତି। ରାଧାନାଥଙ୍କର କବିକୀର୍ତ୍ତିର ଗୌରବବାହକ କୀର୍ତ୍ତି ମଧ୍ୟରେ କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ଦରବାର, ଉର୍ବଶୀ ଆଦି ସେ ଅନେକ ଗୁଡ଼ିଏ କାବ୍ୟ ରଚନା କରିଛନ୍ତି। କାଳିଦାସଙ୍କ ମେଘଦୂତ, ତୁଳସୀ ସ୍ତବକ, ଇତାଲୀୟ ଯୁବା ତାଙ୍କ ଅନୁଦିତ କୃତି। ବିବେକୀ ତାଙ୍କର ରଚିତ ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ। 1866 ମସିହାରେ ଇଂରେଜ ସରକାର ତାଙ୍କୁ ରାୟବାହାଦୁର ଉପାଧି ପ୍ରଦାନ କରିଥିଲେ। 1908 ମସିହା ଅପ୍ରିଲ 17 ତାରିଖରେ ସେ ଆରପାରିକୁ ଚାଲିଗଲେ। ଚିଲିକା କାବ୍ୟଟି 1892 ମସିହାର ପ୍ରକାଶିତ ହୋଇଥିଲା। ଏହା ଏକ ଖଣ୍ଡକାବ୍ୟ ଅଟେ। ପ୍ରକୃତି ରାଣୀକୁ ନାୟିକା ଭାବରେ ତାର ଅପରୂପ ଶୋଭା ବର୍ଣ୍ଣନା କରିବା ଏହି କାବ୍ୟର ମୂଳ ଲକ୍ଷ୍ୟ ଅଟେ। ଏଥିରେ ସାୟନ୍ତନ ଅର୍ଥାତ୍ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟକୁ କବି ବର୍ଣ୍ଣନା କରିଛନ୍ତି। କବିବର ରାଧାନାଥ ରାୟ ଉତ୍କଳକୁ ଏତେ ପରିମାଣରେ ଭଲ ପାଉଥିଲେ, ଏକ ନିଦର୍ଶନ ତୁମେ ଏଇ ପଦଟିରୁ ଜାଣିପାରିବ। ଦେବୀ ବୀଣା ପାଣି କେଉଁ ପାପ ଫଳେ, କରୁଣା ତୋହର ଊଣା ଏ ଉତ୍କଳେ। କେଦାର ଗୌରୀ କାବ୍ୟରେ ପ୍ରକୃତିର ଅପରୂପ ଶୋଭା ବର୍ଣ୍ଣନା କରି ସେ କହିଛନ୍ତି, ତିମିର ରଜନୀ ଘୋଟିଲା ଅବନୀ, ଫୁଟିଲା ତାରା ଗଗନେ, ବନେ ଉପବନେ କୁସୁମ ଫୁଟିଲା ବାସ ଚହଟି ପବନେ। କବି ଉଷା କାବ୍ୟରେ ବର୍ଣ୍ଣନା କରିଛନ୍ତି ଯେ ଯେଉଁ କୂଳରେ ରୂପ, ଗୁଣ, ବଳ ଥାଏ, ବାସ୍ତବରେ ସେ କୂଳ ଧନ୍ୟ। ମାତ୍ର ରୂପ ଗୁଣ ଥିଲେ ଯଦି ଲଲାଟ ଲିଖନ ନଥିବ, ତେବେ ତାହା କେବେ ବି ଫଳପ୍ରଦ ହୋଇପାରେ ନାହିଁ। ଯଥା, ରୂପ ଗୁଣ ବଳେ ନରକୂଳେ ଧନ୍ୟ ଥିଲେ ସକଳେ, ମାତ୍ର ରୂପ ଗୁଣ ଫଳେ କି ଲଲାଟ ଲିଖନ ଟଳେ। କବି ତାଙ୍କ ନଶ୍ୱର ଜୀବନକୁ ଅସାର ମଣି ଏହି ପଶ୍ଚିମୀ ଜୀବନ ଅର୍ଥାତ୍ ଫେରନ୍ତା ପଥ ପାଇଁ ଚିଲିକାରୁ ସେ ଚିର ବିଦାୟ ମାଗିଛନ୍ତି, ମେଲାଣି ମାଗିଛନ୍ତି। ସେ କହିଛନ୍ତି, ଛାର ଭାଗ୍ୟ ମୋର ପିହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ।
ଚିରହାହାମୟ ଏ ଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ। ମାଗୁଛି ଚିଲିକା ମେଲାଣି ତୋଠାରେ, ବାହୁଡ଼ିବି ଏବେ ଦାରୁଣ ସଂସାରେ। ପିଲାମାନେ, ବର୍ତ୍ତମାନ ଆମେ କବିତାରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ ଜାଣିବା। ସାୟନ୍ତନ ଅର୍ଥାତ୍ ସନ୍ଧ୍ୟା, ପ୍ରାଚୀ ପୂର୍ବ ଦିଗ, ମୀନଜୀବୀ ମାଛ ଧରି ଜୀବିକା ନିର୍ବାହ କରୁଥିବା ଲୋକ, ଧୀବର ବା କେଉଟ, ଛାୟାକାରେ ଛାଇ ପରି, ଠାବେ ଠାବେ ସ୍ଥାନେ ସ୍ଥାନେ, ମୁହାଣ ନଦୀ ଓ ସମୁଦ୍ରର ମିଳନ ସ୍ଥଳ, ଭାଲେରୀ ଚିଲିକା ମଧ୍ୟସ୍ଥ ଏକ ପାହାଡ଼ର ନାମ, ପଟିକା ପାଲ, ମହୋଲ୍ଲାସ ମହା ଉଲ୍ଲାସ, ମହୋଲ୍ଲାସ ଅର୍ଥାତ୍ ଖୁବ୍ ଆନନ୍ଦରେ, କବିସୂର୍ଯ୍ୟ କବିସୂର୍ଯ୍ୟ ବଳଦେବ ରଥ, ଗୀତାମୃତ ଅମୃତ ତୁଲ୍ୟ ମଧୁର ଗୀତ, ତାଙ୍କ ରଚିତ କିଶୋର ଚନ୍ଦ୍ରାନନ ଚମ୍ପୁ ଓଡ଼ିଆ ସାହିତ୍ୟର ଏକ କାଳଜୟୀ ସାରସ୍ୱତ ସୃଷ୍ଟି। ମାରୁତ ବାୟୁ, ତାର ପ୍ରତିଶବ୍ଦ କ'ଣ ହେବ? ପବନ, ଅନିଳ ଇତ୍ୟାଦି। ତାନ, ତାନ କହିଲେ ସ୍ୱର, ଲୟ, ଛନ୍ଦ। ଦିଗଙ୍ଗନା ଦିଗପାଳିକା ଦେବୀ। ଦୁକୁଳ ପାଟ ଲୁଗା। ପିଲାମାନେ, କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ ଦୃଶ୍ୟ ଅର୍ଥାତ୍ ଏହା ବିଳମ୍ବିତ ସନ୍ଧ୍ୟାର ଦୃଶ୍ୟ ଅଟେ। ଚିଲିକାର ଭୌଗୋଳିକ ଅବସ୍ଥିତିକୁ ଦେଖିଲେ ଜଣାଯାଏ, ଏହା ଓଡ଼ିଶାର ପୂର୍ବ ଦିଗରେ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲା ମଧ୍ୟରେ ବଙ୍ଗୋପସାଗରକୁ ଲାଗି ରହିଛି। ବିଳମ୍ବିତ ଗୋଧୂଳିରେ ସୂର୍ଯ୍ୟ ପଶ୍ଚିମାଚଳ ଯିବା ପାଇଁ ଉଦ୍ୟତ ହେଲେଣି। ସୂର୍ଯ୍ୟଙ୍କର ରକ୍ତିମ ଆଭା ଚିଲିକାର ନୀଳ ଜଳରାଶି ଉପରୁ କ୍ରମଶଃ ନିଷ୍ପ୍ରଭ ହୋଇ ଆସୁଛି। ଏତେବେଳେ ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଅର୍ଥାତ୍ ଚିଲିକାର ପୂର୍ବ ପାର୍ଶ୍ୱ ସମୁଦ୍ର ମୁହାଣରୁ ମତ୍ସ୍ୟଜୀବୀମାନେ ଆନନ୍ଦ ମନରେ ମତ୍ସ୍ୟପୂର୍ଣ୍ଣ ନୌକା ଧାରଣ କରି ଗୃହ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେତିକିବେଳେ କାହିଁ କେତେ ଦୂରରୁ ସେମାନଙ୍କ ନୌକାଗୁଡ଼ିକ ଛାୟାସମ ପ୍ରତୀୟମାନ ହେଉଥିଲା। ସନ୍ଧ୍ୟା ଆଗମନରେ ମତ୍ସ୍ୟଜୀବୀମାନେ ଗୃହ କଥା ମନରେ ବିଚାର କରନ୍ତି ଏବଂ ଭାଲେରୀ ଶିଖରରେ ସନ୍ଧ୍ୟା ତାରାକୁ ଦେଖି ସନ୍ଧ୍ୟାର ଆଗମନୀ ସହିତ ଦିଗ ନିର୍ଣ୍ଣୟ କରନ୍ତି। ସୁଲୁସୁଲୁ ପ୍ରବାହିତ ହେଉଥିବା ସାମୁଦ୍ରିକ ପବନରେ ପାଲଟଣା ନୌକାଗୁଡ଼ିକ ଦୋହଳି ଦୋହଳି କୂଳ ଆଡ଼କୁ ଫେରି ଆସେ। ମତ୍ସ୍ୟ ସହିତ ଘର ବାହୁଡ଼ା ମତ୍ସ୍ୟଜୀବୀମାନଙ୍କ ମନରେ ଉଲ୍ଲାସ ଭରିଦିଏ। ସେମାନେ ଆନନ୍ଦରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ଗାନ କରିଥାନ୍ତି। ସେହି ଗୀତାମୃତର ମୂର୍ଚ୍ଛନା ଚିଲିକା ଉପରସ୍ଥ ମନ୍ଦ ମନ୍ଦ ପ୍ରବାହିତ ସମୀର ଅର୍ଥାତ୍ ମାରୁତ ସମଗ୍ର ଚିଲିକା ବକ୍ଷରେ ପ୍ରତିଧ୍ୱନିତ କରୁଥାଏ। ଉଲ୍ଲାସର ଆତ୍ମାସମ ସେହି ଗୀତତାନର ପ୍ରତିଧ୍ୱନିତରେ କବି ଅତ୍ୟନ୍ତ ଆମୋଦିତ ହୋଇ ଉଠନ୍ତି। ଚିଲିକାର ତରଙ୍ଗାୟିତ ସୁନୀଳ ଜଳରାଶି ଉପରେ ଚନ୍ଦ୍ରମାର ରଜତ ଶୁଭ୍ର ଜ୍ୟୋତିରାଶି ଝଳକରେ ଚିଲିକା ବକ୍ଷ ହୋଇଉଠେ ଉଦ୍ଭାସିତ। କବିଙ୍କୁ ପ୍ରତୀତ ହେଉଥିଲା ସତେ ଯେପରି ଲାବଣ୍ୟମୟୀ ଦେବୀ ଦିଗଙ୍ଗନା ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ପରିହିତା ହୋଇ ସ୍ମିତହାସ୍ୟ ବଦନରେ ବିରାଜମାନ। କବିଙ୍କ ଭାଷାରେ, ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ପିଲାମାନେ, ଆଜିକାର ପାଠ୍ୟଦାନ ଏତିକିରେ ରଖୁଛି। ଏହାର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ।